ଗରିବ ଲୋକଙ୍କ ପାଇଁ ସରକାରଙ୍କର ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ଘର ନ କରି ପ୍ରଶାସନିକ ଅଧିକାରୀଙ୍କ ସଲାସୁତୁରାରେ ସରକାରୀ ୱେବସାଇଟ୍ରେ ଭୁଲ ତଥ୍ୟ ଦେଇ ଟଙ୍କା ହଡପ ହେଉଥିବା ଅଭିଯୋଗ ହେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଦେଖିବା ଏ ରିପୋର୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଲା ଘର କରିବା ପାଇଁ ଟଙ୍କା, ହେଲେ ଘର ନ କରି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦବାଲି ବିଦୁପଦ ପ୍ରଭା ଗାଁର ଅମର ଧାଉଡ଼ିଆ ଓ ବାବୁଲି ଧାଉଡ଼ିଆଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମ୍ୟ ଉନ୍ନୟନ ଦିଆଯାଇଥିବା ତଥ୍ୟ ମଧ୍ୟ ଭୁଲ ଥିବା ଅଭିଯୋଗ ହୋଇଛି। ତଥ୍ୟରେ ଦିଆଯାଇଥିବା ଫଟୋ ଭଳି ଗାଁରେ ନା କୌଣସି ସ୍ଥାନ ଅଛି, ନା କୌଣସି ଘର ଅଛି। ପ୍ରଶାସନିକ ଅଧିକାରୀଙ୍କ ସଲାସୁତୁରାରେ ଭୁଲ ତଥ୍ୟ ଦେଇ ପାଖାପାଖି 2 ଲକ୍ଷ ଟଙ୍କା ହଡପ କରାଯାଇଥିବାର ଅଭିଯୋଗ ହୋଇଛି। ହେଲେ ଅଭିଯୋଗ ନେଇ ଅମର କି ବାବୁଲାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ତାଙ୍କ ପରିବାର ଲୋକେ କହିଛନ୍ତି ଯେ ସରକାରୀ ନିୟମ ହିସାବରେ ଆମେ ଘର କରିଛୁ। ଭୁଲ ଅଭିଯୋଗ ଆଣିଥିବା ବ୍ୟକ୍ତି ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନାକୁ ଆମେ ପଇସା ଟଙ୍କାଟା କାହା ପାଖରୁ ଇଏ କରୁନୁ, କିମ୍ବା ଆମେ ଗଭର୍ଣ୍ଣମେଣ୍ଟ ପଇସା, ସେଇ ପଇସା ଆମେ ଗରିବ ଲୋକ ଖଟିକି ଖାଉ, ସେଇ ପଇସା ଆମେ ସରକାରଙ୍କ ନିୟମ ଅନୁସାରେ ଆମେ କାମ କରୁଛୁ। ଆଉ ଆମ ନାଁରେ କିଏ ଅଭିଯୋଗ କରିଛି, ତାଙ୍କୁ ଯିଏ ବି କରିଛି ତା ନାଁରେ ସଙ୍ଗେ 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 ତାର ଇନକ୍ୱାରି କରାଯାଉ। ଇନକ୍ୱାରି କରିକି ତାଙ୍କୁ ପନିସମେଣ୍ଟ ହେବା ନିହାତି ଦରକାର ଅଛି।
ଆମ ଗାଁରେ ବାବୁଲି ଧାଉଡ଼ିଆ ଏବଂ ଅମର ଧାଉଡ଼ିଆ, ତାଙ୍କର ଦୁଇଟା ମାନେ ଆବାସ ଯୋଜନାର ଘର ହେଇଛି, କିନ୍ତୁ ଅଥବା ଆମ ଗାଁରେ ତା ଘର ନାହିଁ। ଆମ ଦୁସିଆ ପଞ୍ଚାୟତରେ କେଉଁଠି ଘର ନାହିଁ। ତିନିଟା ଲେଖା ବିଲ୍ ଉଠେଇ ସାରିଲାଣି। ଆମର ନିତାଇ ମାଇତି ସେ ଏଡି କରିଥିଲେ ଆମର ଜିଲ୍ଲାପାଳକୁ ଏବଂ ବିଡ଼ିଓକୁ। ତାଙ୍କର ବିଡ଼ିଓ ବି ପୁରା ଚୁପ୍ ରହିଛନ୍ତି, ଆମର ଜିଲ୍ଲାପାଳ ବି ଚୁପ୍ ରହିଛନ୍ତି। ଦରଖାସ୍ତ ଦେଇଥିଲେ ଆମର ଭିଏଲ୍ଡବ୍ଲ୍ୟୁକୁ, ସେ ବି ଚୁପ୍ ରହିଛନ୍ତି। ସେମାନଙ୍କର ମୋଟା ଅଙ୍କର ଟଙ୍କା ଖାଇକି ସବୁ ବସିଛନ୍ତି।
ଖାଲି ଦୋସିଙ୍ଗା ନୁହେଁ, ଭାଟପଡ଼ାରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ପାଖାପାଖି ଶତାଧିକ ହିତାଧିକାରୀ ଘର ନ କରି ସରକାରୀ ଟଙ୍କା ହଡପ କରିଥିବାର ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ ଭାଟପଡ଼ା ପଞ୍ଚାୟତରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଘର ଏବଂ ଅନ୍ୟାନ୍ୟ ସୁବିଧା ପାଇଥିବା ବେଳେ ପୁଣି ସେଇ ଲୋକଙ୍କୁ ଚାନ୍ଦବାଲିରେ ମଧ୍ୟ ଘର ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଦିଆଯାଇଥିବା ଅଭିଯୋଗ ଉଠୁଛି। ଅନ୍ୟପଟେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ରାଜକନିକା ବ୍ଲକର ତୁଳସୀ ନାୟକ ଭାଟପଡ଼ାରୁ ପାଇଛନ୍ତି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ପାଇଛନ୍ତି, ରାସନ କାର୍ଡ଼ ପାଇଛନ୍ତି, ଭତ୍ତା ପାଇଛନ୍ତି, ଆଧାର କାର୍ଡ଼ ପାଇଛନ୍ତି। ଭାଟପଡ଼ାରୁ ସେଇ ବ୍ୟକ୍ତି ପୁଣି ରାସନ କାର୍ଡ଼ ପାଇଛି, ବିଜୁ ପକ୍କା ଘର ପାଇଛି। ଟୋଟାଲ ଏପଟେ ଫଲ୍ସ କରିଛନ୍ତି, କିଛି ଘର ଫର କରିନାହାନ୍ତି। ବିଲ୍ କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ଉଠେଇ ନେଇଛନ୍ତି। ଆରଟିଆଇ ତଥ୍ୟରୁ ଯାହା ପାଇଲୁ, ସେ ବିଲ୍ ସମ୍ପୂର୍ଣ୍ଣ ଉଠେଇଛନ୍ତି। ବିଡ଼ିଓକୁ କହିଲା ସେତେ ବିଡ଼ିଓ କହିଲେ ନା, ଯେ ଯାହାର ଲିଷ୍ଟ ଅଛି ସେ ବିଲ୍ ନେଇପାରିବେ, ତାର ତମେ କିଛି କରିପାରିବନି।
କେବଳ ଦୋସିଙ୍ଗା ବା ଭାଟପଡ଼ା ନୁହେଁ, ସମସ୍ତ ପଞ୍ଚାୟତର ସମସ୍ତ ଗ୍ରାମରେ ପ୍ରାୟ 100% ଦୁର୍ନୀତି ହେଇଛି। କିଏ ଘର କରିନାହିଁ ବିଲ୍ ନେଇଯାଇଛି, କିଏ କେବଳ ୱାର୍କ ଅର୍ଡ଼ରକୁ, ଫଲ୍ସ ୱାର୍କ ଅର୍ଡ଼ରକୁ ଶୋ କରିକି ବିଲ୍ ନେଇଛି ଏବଂ କିଏ ତିନିଟା ଚାରିଟା ଘର ପାଇଛି ବ୍ୟକ୍ତିଗତ ଭାବେ, ସେକୁ ପୁରୁଣା ଘରକୁ ଦେଖେଇ ବିଲ୍ କରିକି ନେଇଯାଇଛନ୍ତି।
କିନ୍ତୁ ଯଦି ସରକାରୀ ଜାଗାରେ କରୁଥିବ, ତାକୁ ବିଲ୍କୁ ରଦ୍ଦ କରାଯିବ ଏବଂ କେମିତି ତାଠାରୁ ସେ ପଇସାଟା ରିକୁପ୍ କରାଯିବ, ସରକାରକୁ ପୁଣି ସେ ପଇସା ଫେରିବ, ତା ପାଇଁ ପ୍ରଯତ୍ନ କରାଯିବ। କିଛି କିଛି ଜାଗାରେ ଏମିତି ପ୍ରକାର ଆସୁଛି ଘଟଣା, ତାକୁ ପ୍ରପରଲି ଇନକ୍ୱାରି କରାଯାଉଛି ଏବଂ ତାକୁ ବିଲ୍ ମଧ୍ୟ ସ୍ଥଗିତ କରାଯାଉଛି ଏବଂ ତାକୁ କେମିତି ସେ ପଇସାଟାକୁ ସରକାରକୁ ପୁଣି ରାଜକୋଷକୁ ଫେରିବ ଏବଂ ତାଙ୍କର ଯଦି ସେ ନିଜ ଜାଗାରେ ଘର କରିବେ ତାକୁ ଦିଆଯିବ, ସେଥିପାଇଁ ବନ୍ଦୋବସ୍ତ କରାଯିବ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।